Hello everyone, welcome back to YouTube channel Raut Tutorial. ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ କରୁଥିଲେ ନା, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଆମର ଇନହେରିଟାନ୍ସ କ'ଣ। ତ ଇନହେରିଟାନ୍ସ କ'ଣ ପଢ଼ିଥିଲେ ଡିଟେଲରେ, ତା ସହିତ ସବ୍ କ୍ଲାସ୍ କ'ଣ, ଚାଇଲ୍ଡ କ୍ଲାସ୍ କ'ଣ ବା ପ୍ୟାରେଣ୍ଟ କ୍ଲାସ୍ କ'ଣ ବା ଆମର ରହିଲା ସୁପର କ୍ଲାସ୍ କ'ଣ। ତ ଏଭ୍ରିଥିଙ୍ଗ ଆମେ ଅଲ୍ ଡିଟେଲରେ ପଢ଼ିଥିଲେ। ତ ଦେଖିପାରୁଥିବ, ତମକୁ ଏଇଠି ଯଦି ଦେଖେଇଦେବି ଇନହେରିଟାନ୍ସ ଇନ୍ ଜାଭା। ତ ଏଇଟା ପିଲାମାନେ ଆମେ ପଢ଼ିଥିଲେ, ଦେଖିପାରୁଥିବ ଏଇଠି ଇନହେରିଟାନ୍ସ କ'ଣ, କେମିତି କ'ଣ ଇନହେରିଟାନ୍ସ, ତାର ଏକ୍ସାମ୍ପଲ ସହିତ ଏଭ୍ରିଥିଙ୍ଗ ଆମେ ବୁଝିଥିଲେ। ସୁପର କ୍ଲାସ୍ କ'ଣ, ସବ୍ କ୍ଲାସ୍ କ'ଣ, ତାର ଏକ୍ସଟେଣ୍ଡ ମାନେ ଏକ୍ସଟେଣ୍ଡସ୍ କିୱାର୍ଡ କେମିତି ୟୁଜ୍ କରିକି ଆମେ କରିପାରିବା ଇନହେରିଟାନ୍ସ, ସେଟା ବି ଜାଣିଥିଲେ। ତା ସହିତ ତାର ଏକ୍ସାମ୍ପଲ ଜାଣିଥିଲେ, ସିଣ୍ଟାକ୍ସ ଜାଣିଥିଲେ, ତା ସହିତ ଆଡଭାଣ୍ଟେଜ ମାନେ ଇନହେରିଟାନ୍ସର ଆଡଭାଣ୍ଟେଜେସ୍ ଆମେ ବି ଡିସ୍କସ୍ କରିଥିଲେ। ତ ଯୋଉ ବି ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଭିଡ଼ିଓଟିକି ପୁରା ଦେଖ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ତମକୁ ଭିଡ଼ିଓଟି ଲାଇକ୍ କର, ତମ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଆମ ଚ୍ୟାନେଲକୁ। ତ ବେସିକାଲି ଯୋଉ ବି ପିଲାମାନେ ଦେଖିବାକୁ ଚାହୁଁଛ ପ୍ରିଭିୟସ୍ ଭିଡ଼ିଓ, ଦେନ୍ ଉପରେ I ବଟନରେ ଲିଙ୍କ ଅଛି, ସେଠୁ ତମେ ସିମ୍ପଲି ଯାଇକି ଟ୍ୟାପ୍ କରିକି ଦେଖିପାରିବ। ଆଉ ଯୋଉ ବି ପିଲାମାନେ ଡକୁମେଣ୍ଟେସନ, ନୋଟ୍ସ, ମ୍ୟାଟେରିଆଲ କିଛି ବି ତମେ ଡାଉନଲୋଡ କରିବାକୁ ଚାହୁଁଛ ଫ୍ରି ଅଫ କଷ୍ଟରେ, ଦେନ୍ ଆମ ଡେସ୍କ୍ରିପସନରେ ଲିଙ୍କ ଅଛି ଟେଲିଗ୍ରାମ ଚ୍ୟାନେଲର। ତ ଟେଲିଗ୍ରାମ ଚ୍ୟାନେଲରେ ତମେ ଜଏନ୍ ହେଇକି କ'ଣ ନା ସିମ୍ପଲି ତମେ ଜଏନ୍ ହେଇପାରିବ ଆମର କୋଉଠି ନା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଫ୍ରି ଅଫ କଷ୍ଟରେ ଡକୁମେଣ୍ଟେସନ, ନୋଟ୍ସ, ମ୍ୟାଟେରିଆଲର ବେନିଫିଟ୍ସ ଉଠେଇ ପାରିବ। ତ ପିଲାମାନେ, ଆଜି ଆମେ କ'ଣ କଭର କରିବା? ଆଜି ଆମେ କଭର କରିବା ଇନହେରିଟାନ୍ସ ଇନ୍ ଜାଭା। ଜାଭାରେ ଇନହେରିଟାନ୍ସ କ'ଣ, କେମିତି କ'ଣ କାମ କରେ ଇନହେରିଟାନ୍ସ, ଏଭ୍ରିଥିଙ୍ଗ ଆମେ ଅଲ୍ ଡିଟେଲରେ ଡିସ୍କସନ କରିବା। ତ ଭିଡ଼ିଓଟିକି ପୁରା ସାରି ଦେଖ, ଭିଡ଼ିଓଟିକି ପୁରା ସାରି ଦେଖ। ଭିଡ଼ିଓଟି ଯଦିକା ତମକୁ ଭଲ ଲାଗିବ, ଦେନ୍ ଡେଫିନେଟଲି ପିଲାମାନେ ତମ ସାଙ୍ଗସାଥିମାନଙ୍କ ସହିତ ସେୟାର କର, କାରଣ ସେକେଣ୍ଡ ଇୟରର ଏକ୍ଜାମଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ଏଭଳିଆ ବି କନସେପ୍ଟ ତମକୁ କୋଉଠି ବି ପଢ଼ଉନଥିବ ଓଡ଼ିଶାରେ। IT ସେ ପ୍ରାଇଭେଟ କଲେଜ ଯାଅ ବି ଗଭର୍ଣ୍ଣମେଣ୍ଟ କଲେଜ ଯାଅ, କୋଉ ଟିଚର୍ସ ମାନେ ଜାଣିନଥିବେ କି ଇଏ ସିଏ। ବାସ୍ ଏଇଟା କହୁଛି, ଜାଣିଥିବେ, ହୁଏତ ଜାଣିଥିବେ, କିନ୍ତୁ ମାନେ ପିଲାଙ୍କୁ ଜଣେଇବାକୁ ସେ ଚାହୁଁନାହାନ୍ତି କି କ'ଣ ତାର ରିଜନ, I don't know. ତ ପିଲା ଜାଣନ୍ତୁ ଇଏ ସିଏ, ତ ଡିଟେଲରେ ପଢାଯିବ ନା ପିଲାଙ୍କୁ। ସ୍କ୍ରାଚରୁ ପିଲା ଜାଣିନଥିବେ, ଡିଟେଲରେ ପିଲାଙ୍କୁ ପଢେଇକି ଦେଖ, ପିଲା ଅଟୋମେଟିକାଲି ବୁଝିପାରିବେ ୟାର। ତ ବେଶୀ ଟାଇମ ୱେଷ୍ଟ କରିବାନି ପିଲାମାନେ। ତ ଟାଇମ ୱେଷ୍ଟ କଲେ ପିଲାମାନେ ଆମର ଭିଡ଼ିଓ ବି ଲଙ୍ଗ ହେଇଯିବ, ଯୋଉଟାକି ପିଲା ସବୁ ଦେଖିବେ ନାହିଁ, ଅଧାରୁ ଛାଡ଼ିକି ପଳେଇବେ। ତ ଆମେ ଆରମ୍ଭ କରିବା। ତ ଆଉ ଗୋଟେ ପିଲାଙ୍କ କଥା କହିଦଉଛି, ଆଉ ଗୋଟେ କଥା କହିଦଉଛି ପିଲାମାନେ। ତ ମୋର ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା। ରିଜନ ତାର କିଛି ଥିଲା ଯେ ମୁଁ ପର୍ସନାଲି ଭିଡ଼ିଓ ବନେଇ ପାରୁନଥିଲି। ମୋର କିଛି ପ୍ରୋବ୍ଲେମ୍ସ ରହିଯାଇଥିଲା, ନେଟୱାର୍କସର ଇସ୍ୟୁ ଥିଲା, ଆଉ ମୋ ସିଷ୍ଟମ ବା ମୋ ମେସିନ୍ସରେ କିଛି ଟିକେ ପ୍ରୋବ୍ଲେମ ଥିଲା। That's Y ପିଲାମାନେ ମୁଁ ଭିଡ଼ିଓ କରିପାରୁନଥିଲି। ଭିଡ଼ିଓ ସୁଟ୍ ହେଲେ ବି ପିଲାମାନେ ଏଡିଟ୍ ହେଇପାରୁନଥିଲା, ଯାହାଫଳରେ ଅପଲୋଡ ହେଇପାରୁନଥିଲା ଆମ ଚ୍ୟାନେଲରେ। ତ ଏବେ ପିଲାମାନେ ମୁଁ ସେଟାକୁ ଫିଲହାଲ ଏବେ ବି ପିଲାମାନେ ପ୍ରୋବ୍ଲେମ ଅଛି, କିନ୍ତୁ ଏବେ ଫିଲହାଲ ମୁଁ ଟ୍ରାଏ କରୁଛି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ। ଆଉ ସର୍ଟ ଆଉଟ୍ କରିକି ଭିଡ଼ିଓ ଯାହା ବି ଯେତିକି ହବ ତମ ପାଇଁ, ତମମାନଙ୍କ ପାଇଁ ରେକର୍ଡିଂ କରୁଛି। କାରଣ ମୁଁ କଥା ଦେଇଥିଲି ତମକୁ ଡିସେମ୍ବର, ସରି, ଆମର ଅକ୍ଟୋବର ସରିଯିବ ଆଉ ଅକ୍ଟୋବର ଚାଲିଲାଣି, ଅକ୍ଟୋବର ନଭେମ୍ବର ଲାଷ୍ଟ ସୁଦ୍ଧା, ଡିସେମ୍ବର ଫାଷ୍ଟ ସୁଦ୍ଧା ତମର କଣ୍ଟେଣ୍ଟ ସିଲାବସ୍ ସେକେଣ୍ଡ ଇୟରର ସାରିବା। ତ ଡିସେମ୍ବର ଫାଷ୍ଟ ସୁଦ୍ଧା ମୁଁ ଯେମିତି ହେଲେ ବି ସାରିବି, ତ ଟେନସନ୍ ନେବାର ନାହିଁ। ତ ଭିଡ଼ିଓ ବି ପିଲାମାନେ ପର ଡେ ଏଥର ଦୁଇଟା ଚ୍ୟାନେଲରେ ପଳେଇ ଆସିବ, ସକାଳେ ସନ୍ଧ୍ୟାବେଳେ, ନହେଲେ ସକାଳେ ଖରାବେଳେ। ତ ଟ୍ରାଏ କରିବ ଦେଖିବାକୁ ସବୁ ଭିଡ଼ିଓ। ତ ସବୁ ଭିଡ଼ିଓ ଦେଖିଲେ ବୁଝିପାରିବ ପିଲାମାନେ, ଯୋଉଠୁ ଯାହା ଛାଡ଼ିଥିଲେ ଆମେ କଭର କରିବା। କିଛି ବି ପିଲାମାନେ ମୁଁ ଭୁଲିନି, ସବୁ ଭିଡ଼ିଓ ତମ ପାଖରେ ଅଛି, ସବୁ ୟୁଟ୍ୟୁବରେ ଆଭେଲେବୁଲ ହେଇକି ଅଛି। ତମେ ବି ଯୋଉଠି ଛାଡ଼ିଥିବି ଭିଡ଼ିଓ, ମତେ କମେଣ୍ଟ ସେକ୍ସନରେ ଆସିକି କମେଣ୍ଟ କରିବ ନା, କମେଣ୍ଟ କରିବ, "ସାର୍, ଏଇ ଭିଡ଼ିଓଟା ଛଡ଼ା ହେଇନି, ଏଇ ଭିଡ଼ିଓଟା ଆମକୁ ଦରକାର, ତ ଦିଅନ୍ତୁ ସାର୍, ପୋଷ୍ଟ କରନ୍ତୁ।" ତ ମୁଁ ସିମ୍ପଲି କ'ଣ କରିବି, ଭିଡ଼ିଓ ଆସିକି ରେକର୍ଡିଂ ମାରିକି ଏଡିଟ୍ କରିକି ପୋଷ୍ଟ କରିଦେବି, ସଇଲା। ତମର ଯାହା ବି ଦରକାର କମେଣ୍ଟ ସେକ୍ସନରେ ଆସିକି କମେଣ୍ଟ ଦେଇପାରିବ। ତ ସେଥିରେ କିଛି ୱରିଡ୍ ହବାର ନାହିଁ ପିଲାମାନେ। ବାଇ ମିଷ୍ଟେକଲି ଯାହା ବି କିଛି ଭିଡ଼ିଓ ରେକର୍ଡିଂ କରିବା ଛାଡ଼ି ଦେଇଥିବି, ତ ପୋଷ୍ଟ କରିଦେବି ପିଲାମାନେ ରେକର୍ଡିଂ କରିକି। କିନ୍ତୁ କଣ୍ଟେଣ୍ଟ ପିଲାମାନେ ସବୁ କଭର କରିବି। ଇଭିନ୍ ତମର IT ଆପ୍ଲିକେସନ୍ସର ଯୋଉ ୟୁନିଟ୍ 4ଟା ରହିଛି, ତ ସେଟାର ଆମର ଯାହା ବି କିଛି ଥିଲା IT ଆପ୍ଲିକେସନ୍ସରେ ଯାହା ବି ଆମର ରହିଥିଲା, ତ।
Back end, front end, database ସେରା ଏତେ ଇମ୍ପୋର୍ଟାଣ୍ଟ ନୁହେଁ ତମ ପାଇଁ। ଇ କମର୍ସଟା ଇମ୍ପୋର୍ଟାଣ୍ଟ, ଇ କମର୍ସଟା ଥିଲା, ଇ ଗଭର୍ଣ୍ଣାନ୍ସ ଥିଲା, ତ ସେଇ ଜିନିଷ ଗୁରା ତ ସେଇଟା ଇମ୍ପୋର୍ଟାଣ୍ଟ। ଏକ୍ଜାମରେ ସେଇଥିରୁ ଆସେ, ନା କି ଫ୍ରଣ୍ଟ ଏଣ୍ଡରୁ ଆସେ। ଫ୍ରଣ୍ଟ ଏଣ୍ଡରେ ପିଲାମାନେ ମୁଁ କିନ୍ତୁ କରେଇବି, ତମକୁ ପଢେଇବି ବି ଫ୍ରଣ୍ଟ ଏଣ୍ଡ। ପିଲାମାନେ, ବହି ତମର ଯାହା ଫାଷ୍ଟରୁ ଅଛି, ଏଣ୍ଡ ଟୁ ଏଣ୍ଡ ପୁରା ପଢେଇବି। ଫ୍ରଣ୍ଟ ଏଣ୍ଡ ପଢେଇବି, ବ୍ୟାକ୍ ଏଣ୍ଡ ପଢେଇବି। ତ ଡିଟେଲରେ ନୁହେଁ, ଯାହା ଯେତିକି ବହିରେ ଅଛି ସେଇ ଅନୁସାରେ ଯିବି। ଏକ୍ଜାମ୍ପଲ ଟିକେ ଦରକାର ପଡ଼ିଲେ ଦେଇଦେବି, ପିଲା ବୁଝିପାରିବେ ଫ୍ରଣ୍ଟ ଏଣ୍ଡରେ କେମିତି କ'ଣ ହଉଛି। ପିଲାମାନେ, ପ୍ରୋଜେକ୍ଟ ଅଲରେଡି ମୁଁ ଡେଭଲପ କରିସାରିଛି, ପ୍ରୋଜେକ୍ଟ ଅଲରେଡି କମ୍ପ୍ଲିଟ୍ କରିସାରିଛି। ବାସ୍ ସେ ଭିଡ଼ିଓ ରେକର୍ଡିଂ ହବା ସାରି ୱେଟ୍ କର। କଣ୍ଟେଣ୍ଟ ପିଲାମାନେ ମୁଁ ତମକୁ ଏବେ ରିଭିଲ୍ କରିବି ନାହିଁ, ଯେତେବେଳେ ପଢାଯିବ ଦେଖିବ। ଏକ୍ଜାମ୍ପଲ ମୋଷ୍ଟ ମାନେ ବଢିଆ ଏକ୍ଜାମ୍ପଲ ହେଇଛି। ତମକୁ ଯଦି ଜଣେ ବୁଝେଇବ, ଭିଡ଼ିଓଟା ଦେଖିବ ପୁରା, ଦେନ୍ ତମେ ଏତେ କ୍ଲାରିଫାଏ ହେଇଯିବ। ବଢିଆ ତରିକା ସେ ବଢିଆ ପ୍ରୋଜେକ୍ଟଟା କରାହେଇଛି। ଯୋଉ ପିଲା ଟିକେ ଖାଲି ନେଟବିନ୍ସ ଆଇଡିଇ ପଢିଥିବ, ସିଏ ପୁରା ଇଏ କରିଦବ, ପୁରା ପ୍ରୋଜେକ୍ଟ ପୁରା ତାର ପୁରା ପାଣି ହେଇଯିବ। କିଛି ବି ତାକୁ ଏକ୍ସଟ୍ରା ମେହନତ କରିବାକୁ ପଡିବ ନାହିଁ। ବାସ୍ ସେ ପ୍ରୋଜେକ୍ଟ ସାରି ୱେଟ୍ କର ପିଲାମାନେ, ପ୍ରୋଜେକ୍ଟ ବହୁତ ଜଲ୍ଦି ଆସୁଛି। ଆମର ଅବଜେକ୍ଟ ଓରିଏଣ୍ଟେଡ ପ୍ରୋଗ୍ରାମିଂର ଆଉ ପାଞ୍ଚ ସାତଟା ଲେକ୍ଚର ସରିସାରିଲା ପରେ ପିଲାମାନେ ଆମର ରିଏଲ ଟାଇମର ପ୍ରୋଜେକ୍ଟଟା ଡେଭଲପ ହେଇଯିବ। ତ ଟେନସନ ନେବାର ନାହିଁ ପିଲାମାନେ। ତମକୁ କିଛି ଟାଇମ ଗ୍ୟାପ୍ ଦେଇଦେବି, ତା ଭିତରେ ତମେ ରିଫ୍ରେଶ କରିଦବ, ମାଇଣ୍ଡଟାକୁ ରିକଲ୍ କରିଦବ। ତାପରେ ପିଲାମାନେ ଆମେ ପ୍ରୋଜେକ୍ଟ ଡେଭଲପ କରିବା ଷ୍ଟାର୍ଟ କରିବା। ଅଲରେଡି ମୁଁ ଡେଭଲପ କରିସାରିଛି। କେମିତି କ'ଣ ତମକୁ ସବୁ ଜିନିଷ ବୁଝେଇଦେବି, କେମିତି କ'ଣ କରିବ ଷ୍ଟେପ୍ ବାଇ ଷ୍ଟେପ୍। ତ let's start ପିଲାମାନେ ଆଜିର ସେସନ। ନହେଲେ ଏମିତି ଗପିଥିଲେ ପିଲାମାନେ ବହୁତ ବଡ଼ ହେଇଯିବ। ଦିନେ ଲାଇଭ୍ ଆସିବା, ଗପିବା ଏମିତି। ତ ଆଜି କ'ଣ ପଢିବା ନା ବେସିକାଲି ଆଜି ପଢିବା ଟାଇପ୍ସ ଅଫ ଇନହେରିଟାନ୍ସ। ତ ଇନହେରିଟାନ୍ସ ର ଟାଇପ୍ସ କ'ଣ, କେତେ ଟାଇପ୍ସ ର ଇନହେରିଟାନ୍ସ ଅଛି, କ'ଣ କ'ଣ, ଏଭ୍ରିଥିଙ୍ଗ ଆମେ ଅଲ୍ ଡିଟେଲରେ ଜାଣିବା। We know that inheritance is the ability of OOP to inherit the properties of an existing class to a subclass. ତ ପିଲାମାନେ, ଆମେ ଇନହେରିଟାନ୍ସ ପ୍ରିଭିୟସ କ୍ଲାସରେ କ'ଣ ଜାଣିଥିଲେ ନା କ'ଣ ନା ଇନହେରିଟାନ୍ସ ହଉଛି ଗୋଟେ ମେକାନିଜିମ କୋଉଥିର ନା ଉପ୍ସ ର, ଉପ୍ସ ମାନେ ଅବଜେକ୍ଟ ଓରିଏଣ୍ଟେଡ ପ୍ରୋଗ୍ରାମିଂ ର, to inherit the properties of an existing class to a subclass. ଆମର ସେଟା କ'ଣ ପ୍ରପର୍ଟିଜ ଗୁଡାକୁ ମାନେ ଇନହେରିଟ କରିଦବ ନା। ଦେଖ, ଏ କ୍ଲାସରେ ଗୋଟେ ପ୍ରପର୍ଟି ଅଛି, ବି କ୍ଲାସରେ ଗୋଟେ, ବି କ୍ଲାସକୁ ମୁଁ ଦବାକୁ ଚାହୁଁଛି ସେ ପ୍ରପର୍ଟି, ତ ବି କ୍ଲାସକୁ ଦେଇପାରିବି। କାହା ଦ୍ୱାରା ନା ଇନହେରିଟାନ୍ସ ମେକାନିଜମ ଦ୍ୱାରା। ଆଉ ଦେଖ, ମୁଁ ଥର ଏ କ୍ଲାସରେ ଗୋଟେ ପ୍ରପର୍ଟି ଅଛି, ମୁଁ ବି କ୍ଲାସ ରେ ଚାହୁଁଛି ଏ କ୍ଲାସର ଜିନିଷ ଗୁଡାକୁ ଆକ୍ସେସ କରିବା ପାଇଁ। ମୁଁ ଥର କଣ ଏ କ୍ଲାସରେ ଯାହା ବି ଡିଫାଇନ କରିଥିବି, ବି କ୍ଲାସରେ ଆଉ ଥରେ ତାକୁ ଡିଫାଇନ କରିବି କି? ଡବଲ ଥର ହେଇଯିବ ନା, ତ ଡିଫାଇନ କରିବି ନାହିଁ। ତ ମୁଁ ସେଟା କେମିତି ମେଣ୍ଟେନ କରିପାରିବି, ସେମିତି ସେଟା କେମିତି ତାକୁ ଆକ୍ସେସ କରିପାରିବି ନା ଆମର ଇନହେରିଟାନ୍ସ ମେକାନିଜିମ ଦ୍ୱାରା ମୁଁ ତାକୁ ଆକ୍ସେସ କରିପାରିବି। କାରଣ ମତେ ଆଉ ବାର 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 କୋଡ ଲେଖିବାକୁ ପଡିବନି, ବାସ୍ ଖାଲି ତାକୁ ରିୟୁଜ କରିବି, ବାସ୍ ରିୟୁଜ କରିବି, ଆଉ କିଛି ବି ନୁହେଁ। ତ ଦେଖିପାରୁଥିବ ଏଇଠି there are five type of inheritance. Five types ର କ'ଣ କ'ଣ ନା ଏଠି ତମେ ଦେଖିପାରୁଥିବ ପାଞ୍ଚଟା ଟାଇପ ର, ଗୋଟେ ସିଙ୍ଗଲ, ଗୋଟେ ମଲ୍ଟିପୁଲ, ଗୋଟେ multi level, hierarchical, hybrid inheritance. ତ ଏଇଠି ତମେ ପିକ୍ଚରଟା ବି ଦେଖିପାରୁଥିବ। ଏଇଠି ପିକ୍ଚର ବି ଦେଇଦେଇଛି ମୁଁ କେତେ ଟାଇପ୍ସ ର ଇନହେରିଟାନ୍ସ, ସରି ପିଲାମାନେ, କେତେ ଟାଇପ୍ସ ର ଇନହେରିଟାନ୍ସ ଅଛି ଏଠି ତମେ ଦେଖିପାରୁଥିବ ପିକ୍ଚରଟା। ତମେ ଯଦି ମତେ କହିବ, ସାର୍, ଏଠି ପିକ୍ଚରଟା ଚାରି ଟାଇପର ଇନହେରିଟାନ୍ସ କଣ ଦେଲା? Single inheritance, multi level inheritance, hierarchical inheritance, hybrid inheritance. Multi ଲେଭେଲଟା କୁଆଡେ ଗଲା? ତ ସରି, ମଲ୍ଟିପୁଲଟା କୁଆଡେ ଗଲା? ତ ମୁଁ ତମକୁ ସେଟା ଗୋଟେ ଅଛି ଜିନିଷଟେ, ମୁଁ ତମକୁ କହିବି, ଆଗକୁ ଆସିଲେ କହିବି। ତ ୱରିଡ ହବାର ନାହିଁ ପିଲାମାନେ। ଆକ୍ଚୁଆଲି ଜିନିଷଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟେ ଅଛି, ତାର ରିଜନ୍ସ ବି ଅଛି। ତ କହିବି ପିଲାମାନେ, କହିବି। ତ ଟେନସନ ନବାର ନାହିଁ ପିଲାମାନେ, ଭିଡିଓ ଟିକେ ଦେଖ ଲାଷ୍ଟ ସାରି। ତ ଗୋଟେ ବାଇ ଗୋଟେ, ୱାନ୍ ବାଇ ୱାନ୍ ପଢିବା ପିଲାମାନେ। ଫାର୍ଷ୍ଟ ଆମେ ଜାଣିବା କଣ ନା ସିଙ୍ଗଲ ଇନହେରିଟାନ୍ସ କଣ, ସିଙ୍ଗଲ ଇନହେରିଟାନ୍ସ ର ତାର ସିଣ୍ଟାକ୍ସ କଣ, ଏଭ୍ରିଥିଙ୍ଗ ଆମେ ଅଲ୍ ଡିଟେଲରେ ଏବେ ଡିସ୍କସନ କରିବା। ତ ସିଙ୍ଗଲ ଇନହେରିଟାନ୍ସ କଣ ଫାର୍ଷ୍ଟ କହିଲା, when a subclass inherit from only one superclass or base class, it is known as single inheritance. It represent a linear relationship between superclass and subclass. ତ ପିଲାମାନେ ଦେଖ, ବେସିକାଲି ଏଇଟା କହିଲା ଯେତେବେଳେ ଗୋଟେ ସବ୍ କ୍ଲାସ ରୁ ନା ସରି, ଏଇ ଆମର ଗୋଟେ ସବ୍ କ୍ଲାସ ଆମର ଗୋଟେ ସୁପର କ୍ଲାସ ରୁ ବାହାରିବ। ମାନେ ଦେଖ, ଗୋଟେ ସୁପର, ତମ ବାପା ହେଲେ ମନେକର ପ୍ୟାରେଣ୍ଟ କ୍ଲାସ ବା ସୁପର କ୍ଲାସ। ତମ ବାପାଙ୍କଠୁ କେବଳ ତମେ ବାହାରିବ, ମାନେ ଗୋଟିଏ ଛୁଆ ହବ, ଗୋଟିଏ ଛୁଆ। ତ ତାର ସିବଲିଙ୍ଗସ ନାହିଁ ବା ଭାଇ ଭଉଣୀ ନାହାନ୍ତି କେହି, କେବଳ ତମେ ୱାନ୍ ଆଣ୍ଡ ଓନ୍ଲି ଗୋଟିଏ ଛୁଆ ହବ।
ତମ ବାପା ମାଙ୍କଠୁ ତମେ ଗୋଟିଏ ହବ। ତମ ବାପା ମା ହେଇଗଲେ ପ୍ୟାରେଣ୍ଟ ତମମାନଙ୍କ ପାଇଁ, ତମେ ହେଇଗଲେ ଚାଇଲ୍ଡ କ୍ଲାସ୍। ତ ସିମ୍ପଲି ତମେ ତମ ବାପା ମାଙ୍କଠୁ ଗୋଟିଏ ଛୁଆ ବାହାରିଲ, ସେଇଟାକୁ ପିଲାମାନେ ସିଙ୍ଗଲ ଇନହେରିଟାନ୍ସ କୁହାଗଲା। ପିଲାମାନେ, ଇନହେରିଟାନ୍ସ କହିବାକୁ ଗଲେ ପିଲାମାନେ, ଏଟା କହିବାକୁ ଗଲେ ରିଏଲ ଟାଇମ ଏକ୍ସାମ୍ପଲ ଗୋଟେ କହିବାକୁ ଗଲେ ନିଜ ଫ୍ୟାମିଲି ସହିତ ଏ ମାନେ କମ୍ପେୟାର କରିଦବ, ଏ ମାନେ ବଢିଆ ଡିଟେଲରେ ତମେ ମିଳିଯିବ ତମକୁ ଇନହେରିଟାନ୍ସର କନସେପ୍ଟ। ଫ୍ୟାମିଲି ସହିତ କମ୍ପେୟାର କରିଦେଲେ ପିଲାମାନେ ବଢିଆ ୱେରେ ବୁଝି ହବ, ବଢିଆ ୱେରେ ମନେ ରଖି ହବ ବି। ତ ଏଇଠି ତମେ ଦେଖିପାରୁଥିବ, ମୁଁ ପିକ୍ଚର ନେଇଛି। ଏଇଟା ହଉଛି ମୋର ଗୋଟେ, ଏଇଟା ହଉଛି କଣ? ଏଇଟା ହଉଛି ମୋର ସୁପର କ୍ଲାସ। ଏଇଠି ଦେଖିପାରୁଥିବ ସୁପର କ୍ଲାସ। ବିଟା ବି ହଉଛି ମୋର ସବ୍ କ୍ଲାସ। ବିଟା କାହାର ସବ୍ କ୍ଲାସ ନା ଏ ର ସବ୍ କ୍ଲାସ। ଦେଖୁଛ, ଏଇଠି ଏକ୍ସଟେଣ୍ଡ ହେଇଛି, ଏ ରୁ ବିଟା ଏକ୍ସଟେଣ୍ଡ ହେଇଛି। ତ ଏ ର ସବ୍ କ୍ଲାସ କିଏ ହଉଛି? ବି। ତ ବିଟା କେବଳ ଗୋଟିଏ ବାହାରିଛି, ଏ ରୁ କେବଳ ଗୋଟିଏ କ୍ଲାସ ବାହାରିଛି, କିଏ ହେଲା? ବି। ତ ବିଟା ହଉଛି ଏ ର ସବ୍ କ୍ଲାସ। ତ ଯଦିକା ସୁପର କ୍ଲାସ ର, ଗୋଟିଏ ସୁପର କ୍ଲାସ ର କେବଳ ଗୋଟିଏ ସବ୍ କ୍ଲାସ ଥିବ ବା ସବ୍ କ୍ଲାସ ର କେବଳ ଗୋଟିଏ ସୁପର କ୍ଲାସ ଥିବ, ଦେନ୍ ସେଇଟାକୁ ଆମେ କଣ କହିବା ନା ସିଙ୍ଗଲ ଇନହେରିଟାନ୍ସ। ତମେ ଦେଖିପାରୁଥିବ, ଆମେ ଦେଇଛନ୍ତି ଯୋଉ "In this example, class B is inherited from only one single class, that is A. That's why A is the superclass and B is the subclass." ତ ତାର ସିଣ୍ଟାକ୍ସ ଦେଖିପାରୁଥିବ, ଏଠି ମୁଁ କ୍ଲାସ A ଦେଲି, କ୍ଲାସ A ର ଡେଫିନେସନ ଯାହା ବି ଦେଲି, କ୍ଲାସ B ପିଲାମାନେ ଦେଇକି ମୋର ଏକ୍ସଟେଣ୍ଡସ କିୱାର୍ଡ। ଏକ୍ସଟେଣ୍ଡସ କିୱାର୍ଡ କଣ କରେ ନା ଇନହେରିଟାନ୍ସ ରେ ଯୋଉ କନସେପ୍ଟ ଏକ୍ସଟେଣ୍ଡସ କରେ, ମାନେ ବି A ର ପ୍ରପର୍ଟିଜ ଗୁଡାକୁ B କି ଦିଏ। ଯାହା ବି ଏକ୍ସଟେଣ୍ଡସ ଏ ମାନେ ଏଟା ଆମର ବି ରୁ, ମାନେ ବିଟା ଏ ରୁ ଏକ୍ସଟେଣ୍ଡସ ହେଇଛି, ତ ସେଇ ଜିନିଷଟା ଆମର ସେଠି ମତଲବ ତାର। ତ ଏଇଠି ତ ଆମର ବି କ୍ଲାସ ର ଡେଫିନେସନ୍ସ ଦେଲେ। ତ ଆଶା କରୁଛି ସିଙ୍ଗଲ ଇନହେରିଟାନ୍ସ ତମେ ବୁଝିପାରୁଥିବ। ଦେନ୍ ଆମର ରହିଲା ମଲ୍ଟିପୁଲ ଇନହେରିଟାନ୍ସ। ତ ମଲ୍ଟିପୁଲ ଇନହେରିଟାନ୍ସ କଣ କହିଲା? When a sub class inherit from one or more super class base or base classes, it is known as multiple inheritance. Java does not support multiple inheritance, but the multiple inheritance can be achieved by using the keyword implements and concept of interface. ତ ପିଲାମାନେ, ମଲ୍ଟିପୁଲ ଇନହେରିଟାନ୍ସ କଣ କହିଲା? ଆମର ସିଙ୍ଗଲ ଇନହେରିଟାନ୍ସରେ ଗୋଟେ ସବ୍ କ୍ଲାସରୁ ଗୋଟେ, ସରି, ଗୋଟେ ସୁପର କ୍ଲାସରୁ ଗୋଟେ ସବ୍ କ୍ଲାସ ବାହାରିଲା। କିନ୍ତୁ ଏଠି ମଲ୍ଟିପୁଲ ଇନହେରିଟାନ୍ସ କଣ କହୁଛି? ଦିଟା ସୁପର କ୍ଲାସରୁ ଗୋଟେ ସବ୍ କ୍ଲାସ ବାହାରିବ। ମାନେ ତମର ବାପା ମା ଦି ଜଣ ଥିବେ, ତମେ ଗୋଟେ ଛୁଆ ଜନ୍ମ ହେଇଥିବ। ଏଟା ତ କେହି ପସିବୁଲ ନୁହେଁ, କିନ୍ତୁ ଆମ ଇନହେରିଟାନ୍ସରେ ପସିବୁଲ। ଏଇଟା ତ ପସିବୁଲ ନୁହେଁ। ତ ସେଇ ହିସାବରେ ତମେ ବି ଧରିପାରିବ ଏଇଟା ଜାଭାରେ ପସିବୁଲ ନୁହେଁ। ଦିଟା କେମିତି ସୁପର କ୍ଲାସ ହବ? ଡିରାଇଭ୍ କ୍ଲାସ ଗୋଟିଏ, ଦିଟା ସୁପର କ୍ଲାସରୁ, ଦିଟା ବାପା ମାରୁ କେମିତି ଗୋଟେ ଛୁଆ ଜନ୍ମ ହବ? ମାନେ ଦେଖ, ତମ ବାପା ମା କି ଆଉ ଗୋଟେ ବାପା ମା, ଦି ଜଣ ବାପା ମାରୁ ଗୋଟେ ଛୁଆ କେମିତି ଜନ୍ମ ହବ? ସେଇ ଜିନିଷଟା ପିଲାମାନେ ଏଇଠି କହିଲା। ତ ଏଇଟା ପସିବୁଲ ନୁହେଁ। ତ ସେଇ ହିସାବରେ ତମେ ମନେ ରଖିପାରିବ ସେଇ ଟ୍ରିକ୍ ଅନୁସାରେ, ଦିଟା ବାପା ମାରେ କେମିତି ଗୋଟେ ଛୁଆ ପସିବୁଲ ହେଇଯିବ। ତ ସେଇ ଟ୍ରିକ୍ ଅନୁସାରେ ତମେ ଏଇଠି ମନେ ରଖିପାରିବ। ଦେଖ, ଗୋଟେ ଏ କ୍ଲାସ ରହିଲା ମୋର, ଏଇଟା ହଉଛି ଗୋଟେ ସୁପର କ୍ଲାସ, ବିଟା ହଉଛି ମୋର ଆଉ ଗୋଟେ ସୁପର କ୍ଲାସ। ସିଟା କଣ ହେଲା? ସିଟା ହଉଛି ମୋର ସବ୍ କ୍ଲାସ। କାହା ପାଇଁ ନା ଏ ପାଇଁ ବି, ବି ପାଇଁ ବି। ତ ଏ ଆଉ ବି ପାଇଁ କିଏ ସୁପର କ୍ଲାସ ହେଇଗଲା, ଚାଇଲ୍ଡ କ୍ଲାସ ହେଇଗଲା? ସି। ତ ସିଟା କେମିତି ଏ ରୁ ଆଉ ବି ରୁ କେମିତି ବାହାରିବ? ସିଟା ଆମର ଦିଟାଙ୍କ ପ୍ରପର୍ଟି କେମିତି ଆକ୍ସେସ କରିବ? ଦେଖ, ଆଇଦର ଏ ରୁ ହବ, ନହେଲେ ଆଇଦର ବି ରୁ ହବ। ତ ଦିଟାଙ୍କରୁ କେମିତି ହବ? ସେଇ ଜିନିଷଟା ପିଲାମାନେ କହିଲା। ଇନହେରିଟାନ୍ସଟା, ଏଇ ମଲ୍ଟିପୁଲ ଇନହେରିଟାନ୍ସଟା ଜାଭାରେ ସପୋର୍ଟ କରେ ନାହିଁ ଜାଭା ଆମର। ତ ସପୋର୍ଟ କରେ ନାହିଁ ବୋଲି ପିଲାମାନେ ଏଇଠି ସେଇ ଜିନିଷଟା ନାହିଁ ପିକ୍ଚରରେ, ସେଇତ ପାଇଁ ଦିଆହେଇନି। ଯାହା ବି ସପୋର୍ଟ କରେ ଏଇଠି ଦିଆହେଇଛି, ଚାରି ଟାଇପର ଦିଆହେଇଛି। ମଲ୍ଟିପୁଲଟା ସପୋର୍ଟ କରେ ନାହିଁ ବୋଲି ଦିଆହେଇନି। ତ ଏବେ ବୁଝିପାରିଲ, ଦିଆହେଇନି। ତମେ ମତେ ପଚାରିବ, ମଲ୍ଟିପୁଲଟାକୁ ସାର୍ କେମିତି ଆମେ ଆକ୍ସେସ କରିବା, କେମିତି ତାହେଲେ ୟୁଜ୍ କରିବା ଆମେ ଜାଭାରେ? ଜାଭା ସିନା ସପୋର୍ଟ କରେ ନାହିଁ, କିନ୍ତୁ ଏଟା ଆମେ ନେଇପାରିବା, ଏଟା ଆମେ ଆଚିଭ କରିପାରିବା। କେମିତି? ଗୋଟେ କିୱାର୍ଡ ଅଛି ଆମର ଇମ୍ପ୍ଲିମେଣ୍ଟ। ଇମ୍ପ୍ଲିମେଣ୍ଟଟା କେମିତି ୟୁଜ୍ କରିବା ନା ଇଣ୍ଟରଫେସ୍ ଜରିଆରେ। ଇଣ୍ଟରଫେସ୍ ଯଦି ନେବେ, ଇମ୍ପ୍ଲିମେଣ୍ଟସ ଆମର କିୱାର୍ଡ ୟୁଜ୍ ହବ। ତ ଇଣ୍ଟରଫେସ୍ ଜରିଆରେ ଆମେ ମଲ୍ଟିପୁଲ ଇନହେରିଟାନ୍ସ ଆମେ ଜାଭାରେ ୟୁଜ୍ କରିପାରିବା। ତ ତାର ଏକ୍ସାମ୍ପଲ ପିଲାମାନେ ଦେଖିପାରୁଥିବ। In this example, class C is inherited from the two sub classes, super classes A and B. Here A and B the super class and the C is the derived class, which is not possible in Java directly. ତ ପିଲାମାନେ, ଆମର ସିଟା ଦିଟା କ୍ଲାସରୁ ଇନହେରିଟ ହେଇଛି, ଏ ରୁ ଆଉ ବି ରୁ। ଏ ବିଟା ହଉଛି ସୁପର କ୍ଲାସ ସି ପାଇଁ, ସିଟା ହଉଛି ଡିରାଇଭ୍ଡ କ୍ଲାସ ଆମର, ଯୋଉଟା କି ଜାଭାରେ ପସିବୁଲ ନୁହେଁ, ଡାଇରେକ୍ଟଲି ପସିବୁଲ ନୁହେଁ, ଇନଡାଇରେକ୍ଟଲି ଯୋଉଟା କି ଆମର ଇଣ୍ଟରଫେସ୍ ଜରିଆରେ ହୁଏ କହିଲି ତମକୁ। ତ ଯଦିକା ତମେ ଚାହୁଁଛ କେମିତି କଣ ହୁଏ ଏକ୍ସାମ୍ପଲ, ପିଲାମାନେ ଆମେ ନେକ୍ସଟ କ୍ଲାସରେ ଦେଖିବା। ତ ଯଦିକା ତମେ ଚାହୁଁଛ କେମିତି କଣ ହୁଏ ଜାଭାରେ ଆମର ମଲ୍ଟିପୁଲ ଇନହେରିଟାନ୍ସ କେମିତି କଣ ୟୁଜ କରି କରିପାରିବା, ଦେନ୍ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ତାର ଡେଫିନେଟଲି ଗୋଟେ ଭିଡ଼ିଓ ରେକର୍ଡିଂ ମାରିକି କରିକି ଡକୁମେଣ୍ଟେସନ ପ୍ରପରଲି ୱେରେ ତମକୁ ପ୍ରୋଭାଇଡ କରିଦେବି ଯେ କେମିତି କ'ଣ ଆମେ ମଲ୍ଟିପୁଲ ଇନହେରିଟାନ୍ସଟାକୁ ଜାଭାରେ ଇମ୍ପ୍ଲିମେଣ୍ଟ କରିବା। ଆମର କ୍ଲାସ୍ ଏ କ'ଣ କହିଲା? ତ କ୍ଲାସ୍ ଏ ଆମର ରହିଲା, କ୍ଲାସ୍ ଏ ର ଡେଫିନେସନ ରଖିଦେଲି। କ୍ଲାସ୍ ବି ପିଲାମାନେ ସେମିତି ରହିଲା, କ୍ଲାସ୍ ବି ର ଡେଫିନେସନ ରହିଲା। କ୍ଲାସ୍ ସି ଟା ଆମର ଏ ବି ରୁ ବାହାରିବ। ତ class C extends A comma B। ତ ଦିଟା କ୍ଲାସ୍ ରୁ ବାହାରିବ ନା, ଏ କମା ବି। ତ ଏଇଭଳିଆ ୱେରେ ଆମେ ଇନହେରିଟାନ୍ସ ତାର ସିଣ୍ଟାକ୍ସ ଲେଖିବା। ତ ନୋଟ୍ କ'ଣ ଗୋଟେ ପଏଣ୍ଟ ଅଛି, କ'ଣ କହିଲା? In this case the compiler, ପିଲାମାନେ, ଫାର୍ଷ୍ଟ ଆମେ ଜାଣିବା ଯେ ମଲ୍ଟିପୁଲ ଇନହେରିଟାନ୍ସ କ'ଣ ପାଇଁ ସପୋର୍ଟ କରେ ନାହିଁ। ତ in this case, compiler goes ambiguous state because multiple base classes contain the same method name. In C++, we can handle the ambiguous problem using colon operator syntax and syntactically it is not supported because Java follows the dynamic loading procedure for the static members. That is, we must use reference to the access those numbers. ତ ପିଲାମାନେ, ଆମର ଜାଭାରେ ମଲ୍ଟିପୁଲ ଇନହେରିଟାନ୍ସ କ'ଣ ପାଇଁ ସପୋର୍ଟ କରେନି, ତମେ ମତେ ଏଇନା ପଚାରିବ, ମୁଁ ତାର ରିଜନ ଦେବି ନା। କମ୍ପାଇଲର ଦେଖ, ଆମର ଦିଟା ସବ୍ କ୍ଲାସେସ୍, ସୁପର କ୍ଲାସେସ୍ ରହିଲା, ତା ଭିତରୁ ଗୋଟେ ଚାଇଲ୍ଡ କ୍ଲାସ ଆମର ବାହାରିଛି। ତ ସୁପର କ୍ଲାସରେ ଯୋଉ ଦିଟା ରହିଲା ଆମର, ଯାହା ବି କିଛି ପ୍ରପର୍ଟିଜ, ଧର ଡବଲ ପ୍ରପର୍ଟିଜ ରହିଯାଇଛି, ତ କମ୍ପାଇଲର ଜାଣିପାରିବ ନାହିଁ ଏଟା କୋଉଠୁ ଇନହେରିଟ ହେଇଛି, କୋଉ କ୍ଲାସରୁ ଆସିଛି। ତ ସେଇଥିପାଇଁ ଆମ୍ବିଗିୟସ୍ ଷ୍ଟେଟକୁ ପଳେଇବ। ଆମ୍ବିଗିୟସ୍ ଏରର ମାନେ ସେମ୍ ନେମ୍ରେ ପିଲାମାନେ ରହିଯାଇଛି ମଲ୍ଟିପୁଲ ଜିନିଷ। ତ ସେଇଥିପାଇଁ ଆମ୍ବିଗିୟସ୍ ଷ୍ଟେଟ୍ ବା ଆମ୍ବିଗିୟସ୍ ଏରର ଦେଖାଉଛି, because multiple base classes ଆମର କଣ୍ଟେନ୍ କରିବ ସେମ୍ ମେଥଡ। ତ ସେମ୍ ମେଥଡ ଯଦି କଣ୍ଟେନ୍ କରିଦେଲା, ସେଇଟା ପ୍ରୋବ୍ଲେମ ହବ। କିନ୍ତୁ ସି++ରେ ପିଲାମାନେ ଆମ୍ବିଗିୟସ୍ ପ୍ରୋବ୍ଲେମକୁ ମାନେ ସଲ୍ଭ କରିବା ପାଇଁ ଆମର ଗୋଟେ ଅପରେଟର ଅଛି, କଲନ ଅପରେଟର। ଆଉ ଆମର ଜାଭାରେ ଏଇଟା ସପୋର୍ଟ କରେ ନାହିଁ। ଜାଭା ଯେହେତୁ ଡାଇନାମିକ ଲୋଡିଂ ପ୍ରୋସିଜିଅର ଫଲୋ କରେ ନନ୍ ଷ୍ଟାଟିକ ମେମ୍ବର ପାଇଁ, ତ ସେଇଥିପାଇଁ ଜାଭାରେ ଏଇଟା ସପୋର୍ଟ କରେ ନାହିଁ। ଆଶା କରୁଛି ଏଇଟା ତମେ ବୁଝିପାରିଥିବ। ଦେନ୍ ଆମେ ଯିବା କ'ଣ ନା ମଲ୍ଟି ଲେଭେଲ ଇନହେରିଟାନ୍ସ। ତ ମଲ୍ଟି ଲେଭେଲ ଇନହେରିଟାନ୍ସ କ'ଣ ଆମର କହିଲା? ତ ମଲ୍ଟି ଲେଭେଲ ଇନହେରିଟାନ୍ସ କହିଲା, when a subclass inherit from a superclass and which itself inherit from another superclass, then such interface, sorry, inheritance is known as multi level inheritance. ତ ବେସିକାଲି ପିଲାମାନେ କ'ଣ କହିଲା? ତ ଏଇଟା କହିଲା, when a class, ଯେତେବେଳେ ଗୋଟେ କ୍ଲାସଟା ଆମର ଗୋଟେ ସୁପର କ୍ଲାସରୁ ଇନହେରିଟ ହେଇଥିବ, କିନ୍ତୁ ସେଇ ସୁପର କ୍ଲାସଟା ବି ଆଉ ଗୋଟେ ସୁପର କ୍ଲାସରୁ ଇନହେରିଟ ହେଇଥିବ, ତ ସେତେବେଳକୁ ପିଲାମାନେ ଆମର ମଲ୍ଟି ଲେଭେଲ ଇନହେରିଟାନ୍ସ ସେଟାକୁ କୁହାଯାଏ। ତ ଯଦି ତମେ ବୁଝିପାରୁନ, ଏଇଠି ତମେ ଦେଖ, ମୁଁ ଦେଖାଉଛି। ଦେଖ, ଏ କ୍ଲାସରୁ, ଏଟା ହଉଛି ଆମର ସୁପର କ୍ଲାସ, ତ ବେସ୍ କ୍ଲାସ ତମେ ଯୋଉଟା କହିପାରିବ। ତ ଏଟାରୁ ଆମର ବି ବାହାରିଲା, ତ ବିଟା ହେଇଗଲା ଏ ପାଇଁ ଚାଇଲ୍ଡ କ୍ଲାସ, ହଁ କି ନା? ତ ଏଇଟା ହେଇଗଲା ବି ର ସବ୍ କ୍ଲାସ, ସୁପର କ୍ଲାସ। ତ ବିଟା ହେଇଗଲା ଏ ର ସବ୍ କ୍ଲାସ। ତାପରେ ପୁଣି ବି ରୁ ସି ବାହାରିଲା, ତ ବିଟା କଣ ହେଲା ନା ବିଟା ହେଇଗଲା sub class of A ଆଉ ସୁପର କ୍ଲାସ ଅଫ ବି। ତ ସିଟା ହେଇ, sorry, super class of C। ତ ସିଟା କଣ ହେଇଗଲା ନା ସବ୍ କ୍ଲାସ ଅଫ ବି। ତ ଦେଖ, ଯେତେବେଳେ ଏ ରୁ ବି ବାହାରିବ, ବି ରୁ ସି ବାହାରିବ, ଦେଖ, ଗୋଟେ କ୍ଲାସ ରୁ ଯେତେବେଳେ ଆଉ ଗୋଟେ କ୍ଲାସ ବାହାରିବ, ପୁଣି ଆଉ ଗୋଟେ କ୍ଲାସ ରୁ ଆଉ ଗୋଟେ କ୍ଲାସ ବାହାରିବ, ସେଇଟାକୁ ପିଲାମାନେ ମଲ୍ଟି ଲେଭେଲ ଇନହେରିଟାନ୍ସ କୁହାଯାଏ। Here the class B inherit all the properties and methods of class A and C inherit the properties of class A, sorry, class B as well as inherit the properties of and methods of class A. ତ ଏଇ ଜାଗାରେ କଣ ହବ ନା କ୍ଲାସ ସି ଟା ଆମର ଆକ୍ୱାର କରିବ କାହାର ପ୍ରପର୍ଟିଜ? ଏ ର ବି ଆଉ ବି ର ବି, ଦିଟାଙ୍କର ପ୍ରପର୍ଟିଜ ସିଏ ରଖିବ। ତ ଏଇଠି ତମେ ଦେଖିପାରୁଥିବ, କ୍ଲାସ ଏ ର ଆମେ ଲେଖିଦେଲେ ତାର ସିଣ୍ଟାକ୍ସ କଣ। କ୍ଲାସ ବି ଆମର ଏ ରୁ ବାହାରିଛି, ତ କ୍ଲାସ ବି ଏକ୍ସଟେଣ୍ଡସ ଏ। ତାପରେ ସି ଟା ଆମର ବି ରୁ ବାହାରିଛି, କ୍ଲାସ ସି ଏକ୍ସଟେଣ୍ଡସ ବି। ଏମିତି ଲେଖିକି ଆମର ହୁଏ। ତ ହାୟରାର୍ଚିକାଲ ଇନହେରିଟାନ୍ସ ଟା ବେସିକାଲି କଣ କହିଲା? ହାୟରାର୍ଚିକାଲ ଇନହେରିଟାନ୍ସ କହିଲା, when more than one subclass inherit from one super class is or base class, it is known as hierarchical inheritance. ଯେତେବେଳେ ଆମର ସବ୍ କ୍ଲାସେସ୍ ଗୁଡାକ more than one sub classes inherit ହେବେ ଯେତେବେଳେ ଗୋଟିଏ ସୁପର କ୍ଲାସରୁ। ତ ଦେଖ, ଆମର ଯେତେବେଳେ ମଲ୍ଟିପୁଲ ଇନହେରିଟାନ୍ସ ପଢା ହଉଥିଲା, ମଲ୍ଟିପୁଲ ସୁପର କ୍ଲାସ ଥିଲା, ଗୋଟିଏ ସବ୍ କ୍ଲାସ ଥିଲା। କିନ୍ତୁ ପିଲାମାନେ, ଏଇନା କଣ ଅଛି ନା ଗୋଟିଏ ସୁପର କ୍ଲାସ ଅଛି, ମଲ୍ଟିପୁଲ ଚାଇଲ୍ଡ, ମାନେ ତମ ବାପା ମାଙ୍କର କେବଳ ତମେ ଏକା ନୁହେଁ, ତିନି ଚାରିଟା କି ଯାହା ବି କିଛି ତମେ ଭାଇ ଭଉଣୀ, ଯେତେଟା ବି ଭାଇ ଭଉଣୀ ଥିବ, ସେଇଟାକୁ ହାୟରାର୍ଚିକାଲ ଇନହେରିଟାନ୍ସ କହିପାରିବା।
ତମ ବାପା ମାଙ୍କର, ତମ ଭାଇ ଭଉଣୀ ଯାହା ବି କିଛି ଦି ଚାରିଟା ରହିଲେ, ତ ସେଇଟାକୁ ପିଲାମାନେ ଆମେ କ'ଣ କହିପାରିବା ନା ହାୟରାର୍କିକାଲ ଇନହେରିଟାନ୍ସ। ଆଉ ତାପରେ ଆମର ଏଇଟା କ'ଣ କହିଲା ତା here ଏଇଠି ତମେ ଦେଖିପାରୁଥିବ, ଆମର ଏ କ୍ଲାସଟା ହଉଛି ଆମର ଏଟା ସୁପର କ୍ଲାସ। ତ ଏ ରୁ ଆମର ବି ବାହାରିଲା, ତ ଏ ରୁ ବି ବାହାରିଛି, ସି ବାହାରିଛି, ଡି ବାହାରିଛି। ତ ଡିଟା A B C, sorry, B C D A ର ହଉଛି ଚାଇଲ୍ଡ କ୍ଲାସ। ମାନେ ଏ ପାଇଁ କ'ଣ? ଏ ପାଇଁ ଚାଇଲ୍ଡ କ୍ଲାସ, ତାର ତିନିଟା ଚାଇଲ୍ଡ କ୍ଲାସ ରହିଲେ। କିଏ ନା ବି ସି ଡି ତ ହଉଛି ଏ ର ଆମର ଚାଇଲ୍ଡ କ୍ଲାସ। ତ ସେଇଥିପାଇଁ ଏଟାକୁ ହାୟରାର୍କିକାଲ ଇନହେରିଟାନ୍ସ କୁହାଯାଏ। Here ଏଇଠି ତମେ ଦେଖିପାରୁଥିବ, here class B ଆଉ C D inherit all the properties and methods of class A. Class ଦେଖ, ତମ ବାପା ମାଙ୍କର ବି ଯାହା ବି କିଛି, ତମ ବାପା ମାଙ୍କଠୁ ଜନ୍ମ ହଉଛନ୍ତି ମାନେ ତମ ଭାଇ ଭଉଣୀ ହେରିକା ତମ ବାପା ମାଙ୍କର ପ୍ରପର୍ଟିଜ ରଖିଥିବେ କି ନାହିଁ? ତମ ବାପା ମାଙ୍କର ସମସ୍ତଙ୍କ ଭିତରେ ଗୁଣ ଥିବ କି ନାହିଁ? ସେଇ ଜିନିଷଟା ଆମର ଏଠି କହିଲା ଯେ ବି ସି ଡି ଆମର ଏ ର ପ୍ରପର୍ଟିଜ ଗୁଡାକୁ ଆକ୍ସେସ କରିବ। A is the super class of B C D and are the super class ଆମର, sorry, A is the super class of B C D, B C D are the sub class. ପିଲାମାନେ, ଏଠି ହବ ସୁପର କ୍ଲାସ ଲେଖିଦେଇଛି, ଏଠି ସବ୍ କ୍ଲାସ ଆମର ହବ। ଏଇଟା ସୁପର କ୍ଲାସ ଲେଖା ହେଇଛି, ଏଇଟା ସବ୍ କ୍ଲାସ ହବ। ତ ଆଶା କରୁଛି ତମେ ଏଇଟା ବୁଝିପାରୁଥିବ ହାୟରାର୍କିକାଲ ଇନହେରିଟାନ୍ସ। ତାର ଯଦି ଏକ୍ସାମ୍ପଲ ତମେ ଦେଖିବ, ଦେଖିପାରୁଥିବ କ୍ଲାସ ଏଟା ଆମର ରହିଲା, କ୍ଲାସ ଏଟା ଡିଫାଇନ୍ କରିଦେଲେ, କ୍ଲାସ ବି ଟା ବି ଆମର ଏକ୍ସଟେନ୍ସ ହବ କୋଉଠୁ ନା ଏ ରୁ ଏକ୍ସଟେନ୍ସ ହବ। କ୍ଲାସ ସି ଟା ବି ଆମର ଏ ରୁ ଏକ୍ସଟେନ୍ସ ହବ, କ୍ଲାସ ଡି ଟା ବି ଆମର ଏ ରୁ ଏକ୍ସଟେନ୍ସ ହବ। ତାପରେ ଆମର କଣ କହିଲା? ହାଇବ୍ରିଡ ଇନହେରିଟାନ୍ସ କଣ କହିଲା? ହାଇବ୍ରିଡ ଇନହେରିଟାନ୍ସ ଆମର କହିଲା, when a subclass inherit from multiple base classes and all of its base classes inherit from a single base class, this form of inheritance is known as hybrid inheritance, that is combinations of multiple and multi-level inheritance. ତ ପିଲାମାନେ, ଯେତେବେଳେ ଆମର ଗୋଟେ ସବ୍ କ୍ଲାସ, ଦେଖ, ଗୋଟେ ସବ୍ କ୍ଲାସ ରୁ ଯେତେବେଳେ ଆମର, ସରି ପିଲାମାନେ, ଗୋଟେ ସୁପର କ୍ଲାସ ରୁ ଯେତେବେଳେ ମଲ୍ଟିପୁଲ ସବ୍ କ୍ଲାସେସ୍ ବାହାରିବ, ମଲ୍ଟିପୁଲ ସବ୍ କ୍ଲାସେସ୍ ରୁ ଯେତେବେଳେ ଗୋଟିଏ ସୁପର କ୍ଲାସ ଯୋଉ ଗୋଟେ ତାର ଆଉ ଗୋଟେ ସବ୍ କ୍ଲାସ ବାହାରିବ, ସେଇଟାକୁ ପିଲାମାନେ ଆମର କଣ କୁହାଗଲା ନା ଆମର ହାଇବ୍ରିଡ ଇନହେରିଟାନ୍ସ। ତ ଏଇଠି ତମେ ଦେଖିପାରୁଥିବ, ଏଟା ହେଇଗଲା ଆମର ସୁପର କ୍ଲାସ। ତ ଏ ରୁ ଆମର ବି ବାହାରିଛି, ସି ବି ବାହାରିଛି। ତ ବି ସି ଆମର ହେଇଗଲେ କଣ ନା ଏ ପାଇଁ ଚାଇଲ୍ଡ କ୍ଲାସ। ତାପରେ ପୁଣି ବି ରୁ ଡି ବାହାରିଲା, ସି ରୁ ଡି ବାହାରିଲା, ତା ମାନେ କଣ ଡି ଟା ହେଇଗଲା ବି ସି ପାଇଁ ଚାଇଲ୍ଡ କ୍ଲାସ। ତ ଏଇଟା ଆମର କମ୍ବିନେସନ କେମିତି ହେଲା? ଉପରଟା ଆମର କଣ କହିଲା, ଯଦି ଗୋଟେ ଚାଇଲ୍ଡ କ୍ଲାସ, ଗୋଟେ ପ୍ୟାରେଣ୍ଟ କ୍ଲାସ ଥିବ, ଦିଟା ଚାଇଲ୍ଡ କ୍ଲାସ ଥିବ, ସେଟା କୋଉ ଟାଇପର ଇନହେରିଟାନ୍ସ ଆମେ ପଢିଲେ ଏଠି ଯେ ହାୟରାର୍କିକାଲ ଇନହେରିଟାନ୍ସ। ତ ହାୟରାର୍କିକାଲ ଇନହେରିଟାନ୍ସ ପଢିଲେ। ତ ତାପରେ ପିଲାମାନେ ଆମେ ପଢିଲେ ଦିଟା ବେସ୍ କ୍ଲାସ ରୁ ଗୋଟେ ସୁପର କ୍ଲାସ ବା ସବ୍ କ୍ଲାସ ବାହାରିବ, ସେଟା କଣ? ମଲ୍ଟିପୁଲ ଇନହେରିଟାନ୍ସ। ତ ଦେଖ, ତାପରେ ପୁଣି ଦେଖ, ଏ ରୁ ବି ବାହାରିଲା, ବି ରୁ ଡି ବାହାରିଲା, ତ ଏଇଟା ଆମର ହେଇଗଲା ମଲ୍ଟି ଲେଭେଲ ଇନହେରିଟାନ୍ସ। ତ ସବୁ ଟାଇପର ଇନହେରିଟାନ୍ସ ମିଶିକି ଆମର ହାଇବ୍ରିଡ ଇନହେରିଟାନ୍ସ ହେଇଛି। ତ ସେଇ ଜିନିଷଟା ଏଠି କହିବାର ମିନିଂ ବା ମତଲବ। ତ ଏଇଠି ତମେ ଦେଖିପାରୁଥିବ, here class B and C inherit the properties methods of class A, class D inherit the properties methods of class B, C and as well as inherit properties and methods of class A. D ଟା ସମସ୍ତଙ୍କର properties access କରିପାରିବ, କାରଣ ଏଟାରୁ B ବାହାରିଛି, ଏଟାରୁ C ବାହାରିଛି, ତ B ରୁ ପୁଣି D ବାହାରିଛି, C ରୁ D ବାହାରିଛି। ତ ତାପରେ ପିଲାମାନେ ନୋଟ ପଏଣ୍ଟ କଣ କହିଲା? In the combination, if one form is multiple inheritance, then the inherited combinations, note, in the combination, if one of the form is multiple inheritance, then the inherited combination by hybrid inheritance is not supported by Java through the concept of class, but it can be supported achieved by using the concept of inheritance. Interface ପିଲାମାନେ ଏଟା ହବ, inheritance ଭୁଲରେ ଲେଖିଦେଇଛି, ଇଣ୍ଟରଫେସ୍ ପିଲାମାନେ ହବ। ଯଦି କି ଆମର ଗୋଟେ ଫର୍ମ ଆମର ମଲ୍ଟିପୁଲ ଇନହେରିଟାନ୍ସଟା ଯେହେତୁ ଆମର ସପୋର୍ଟ କରେନି ଜାଭାରେ, ତ ମଲ୍ଟିପୁଲ ଇନହେରିଟାନ୍ସଟା ଯଦି ଆ ଭିତରେ ପୁରେଇ ଦବ, କେମିତି ସପୋର୍ଟ କରିବ? ହାଇବ୍ରିଡ ଏ ଯୋଉ ଇନହେରିଟାନ୍ସ କେମିତି ଆମ ଜାଭା ସପୋର୍ଟ କରିବ ନାହିଁ। ତ ସେଥିପାଇଁ ଆମର ଇଣ୍ଟରଫେସ୍ ଜରିଆରେ ଆମେ କରିବା ତାକୁ। ତ ଏଇଠି ତମେ ଦେଖିପାରୁଥିବ ଆମର ଯୋଉ ଆକ୍ସେସ୍ ସ୍ପେସିଫାୟର କେତେ କଣ କ୍ଲାସ ସାରି ତାର ରହୁଛି, ତାର ଆକ୍ସେସ୍ ଲିମିଟ କେତେ କଣ ରହୁଛି। ତମେ ଏଠି ଦେଖିପାରୁଥିବ ଡିଫଲ୍ଟ ଆକ୍ସେସ୍ ସ୍ପେସିଫାୟର, ଆମର ଯୋଉ ଚାରିଟା ଆକ୍ସେସ୍ ସ୍ପେସିଫାୟର ରହିଲା, ଡିଫଲ୍ଟ, ପ୍ରାଇଭେଟ, ପ୍ରୋଟେକ୍ଟେଡ, ପବ୍ଲିକ। ତ ଡିଫଲ୍ଟଟାକୁ ଆମେ ସେମ୍ କ୍ଲାସ ଭିତରେ ଆକ୍ସେସ୍ କରିପାରିବା? ୟେସ୍, କରିପାରିବା। ସେମ୍ ପ୍ୟାକେଜ ଆଉ ସବ୍ କ୍ଲାସ ଭିତରେ ଆକ୍ସେସ୍ କରିପାରିବା? ଓକେ, କରିପାରିବା। ସେମ୍ ପ୍ୟାକେଜ ଆଉ ନନ୍ ସବ୍ କ୍ଲାସ, ସେମ୍ ପ୍ୟାକେଜ ଭିତରେ ରହିଥିବ କିନ୍ତୁ ସବ୍ କ୍ଲାସ୍ ନଥିବ, ଆକ୍ସେସ୍ କରିପାରିବା? ହଁ। ଡିଫରେଣ୍ଟ ପ୍ୟାକେଜ ସବ୍ କ୍ଲାସ୍, ନୋ, ତାକୁ ଆକ୍ସେସ୍ କରିପାରିବା ନାହିଁ ଡିଫରେଣ୍ଟ ପ୍ୟାକେଜ ସବ୍ କ୍ଲାସ୍ରେ। Different package non sub class access କରିପାରିବା? ନୋ। ତାପରେ ପିଲାମାନେ, ପ୍ରାଇଭେଟଟାକୁ ଆମେ ସେମ୍ କ୍ଲାସ୍ରେ ଆକ୍ସେସ୍ କରିପାରିବା? ୟେସ୍, କିନ୍ତୁ same package sub class, same package non sub class, different package sub class, different package non sub କ୍ଲାସ୍ରେ ତାକୁ ଆକ୍ସେସ୍ କରିହେବ ନାହିଁ। ପ୍ରୋଟେକ୍ଟେଡଟାକୁ କ'ଣ ନା ସେମ୍ କ୍ଲାସ୍ରେ ଆକ୍ସେସ୍ କରିପାରିବ? ୟେସ୍। ସେମ୍ ପ୍ୟାକେଜ ସବ୍ କ୍ଲାସ୍ରେ? ୟେସ୍। ସେମ୍ ପ୍ୟାକେଜ ନନ୍ ସବ୍ କ୍ଲାସ୍ରେ? ୟେସ୍। ଡିଫରେଣ୍ଟ ପ୍ୟାକେଜ ସବ୍ କ୍ଲାସ୍ରେ? ୟେସ୍। ତାକୁ ଏଇ ଚାରିଟାରେ ଆକ୍ସେସ୍ କରିପାରିବ, କିନ୍ତୁ ଡିଫରେଣ୍ଟ ପ୍ୟାକେଜ ନନ୍ ସବ୍ କ୍ଲାସ୍ରେ ଆକ୍ସେସ୍ କରିପାରିବ ନାହିଁ, ନୋ। ତ ପବ୍ଲିକ ପିଲାମାନେ କ'ଣ କହିଲେ? ପବ୍ଲିକଟାକୁ ସବୁଥିରେ ତମେ ଆକ୍ସେସ୍ କରିପାରିବ, ଏଥିରେ କିଛି ରେଷ୍ଟ୍ରିକ୍ସନ୍ସ ନାହିଁ। ତ ତମେ ଯଦି ଆର ବୁଝିପାରିଲ ନାହିଁ ଓଡ଼ିଆରେ, ମାନେ ସରି, ଆମର ଓଡ଼ିଆ କହିଦେଲି, ତ ବୁଝିପାରିଲ ନାହିଁ, ଆର ଯଦି ଏକ୍ସାମ୍ପଲ ତମକୁ ଦରକାର, ତ ଦେନ୍ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କର, କେମିତି ସବ୍ କ୍ଲାସ୍ର ସେମ୍ ପ୍ୟାକେଜ ଡିଫରେଣ୍ଟ ସବ୍ କ୍ଲାସ୍ରେ ଆକ୍ସେସ୍ କରିପାରିବା ନାହିଁ, କେମିତି ସେମ୍ ପ୍ୟାକେଜ ସବ୍ କ୍ଲାସ୍ରେ ତାକୁ ଆକ୍ସେସ୍ କରିପାରିବା। ଏଭ୍ରିଥିଙ୍ଗ ମୁଁ ତମକୁ ଏକ୍ଜାମେଟିକାଲି ପୁରା ନେଟବିନ୍ସ ଆଇଡିରେ ତମକୁ ପ୍ୟାକେଜ ପୁରା କରିକି ତମକୁ ଦେଖେଇଦେବି, ପ୍ରୁଭ୍ ବି କରିକି ଦେଖେଇଦେବି। ଏଇ ଯୋଉ ଟେବୁଲଟା ତମେ ଯଦି ଆଉ ବୁଝି ନ ପାରିଲ, ଦେନ୍ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ସାର୍ ବୁଝି ହେଲା ନାହିଁ, ତ ଆମକୁ ଟିକେ ଏକ୍ସାମ୍ପଲ ସହିତ ଆମକୁ ଦରକାର। ତ ଭିଡ଼ିଓ ଗୋଟେ କରିକି ମୁଁ ତମକୁ ଏକ୍ସାମ୍ପଲ ସହିତ ବି ପିଲାମାନେ କ୍ଲାରିଫାଏ କରିଦେବି। ଏତିକି ବି ପିଲାମାନେ କାପାସିଟି ଅଛି ପିଲାମାନେ, ଏତିକି ବି ଏହମିୟତ ଅଛି, ତ ପ୍ରୁଭ୍ କରିହବ। କିନ୍ତୁ ପିଲାମାନେ, ଯଦି ତମେ କଲେଜରେ, ପ୍ରାଇଭେଟ କଲେଜ ହଉ ବା ଗଭର୍ଣ୍ଣମେଣ୍ଟ କଲେଜରେ ହଉ, ଯୋଉ ଲେକ୍ଚରଙ୍କୁ ଟିକେ ପଚାରିବ, ଏସବୁ ଏମାନେ ଏକ୍ସାମ୍ପଲ କରିକି ପ୍ରୁଭ୍ କରିପାରିବେ ନାହିଁ, ଏତେ ଇଜିଲି କରିପାରିବେ ନାହିଁ। ହୁଏତ ହଁ, ଅଲଗା କିଛି ୟୁଜ୍ କରିପାରନ୍ତି ଏଆଇ ଜିନିଷ, ଆଜିକା ଡେଟ୍ରେ ଯୋଉ ଚାଟ୍ ଜିପିଟି ଫାଟ୍ ଜିପିଟି ଆଇଲାଣି, କିନ୍ତୁ ନିଜେ ଯଦି ଏ ଜିନିଷ କରିବେ ତ କରିପାରିବେ ନାହିଁ ପିଲାମାନେ। ଏଇଟା ଲେଖିକି ଦେଇଦେଉଛି, ଗ୍ୟାରେଣ୍ଟି ମାରିକି ଦେଇଦେଉଛି, କାରଣ ସେମାନେ ଟିକେ ଥିଓରିଟିକାଲି ଉପରେ IT କି ସେମାନେ ଥିଓରିଟିକାଲି ଭାବନ୍ତି, କିନ୍ତୁ ମୋ ନଜରିଆ, ମୋ ଦୃଷ୍ଟି ଅଲଗା। ମୁଁ IT କି ପ୍ରାକ୍ଟିକାଲିଟି ନଜରରେ ଦେଖେ, ମାନେ ରିଏଲ ୱାର୍ଲଡ ସହିତ, ରିଏଲ ଏକ୍ସାମ୍ପଲ ସହିତ ପିଲାଙ୍କୁ ଯଦି ଇଣ୍ଟରାକ୍ଟ କରାଯାଏ, ଦେନ୍ ପିଲା ସେଇଟାକୁ ଅଧିକ ମନେ ରଖିବେ ଆଜ ଏ ବହି କନସେପ୍ଟ ଅନୁସାରେ। ତ ସେଥିପାଇଁ ମୋ କୋର୍ସ କଣ୍ଟେଣ୍ଟ ଗୁଡ଼ାକ ପିଲାମାନେ ପ୍ରିଭିୟସଲି ମୁଁ ବହୁତ କରିଦେଇଥିଲି, ବହୁତ ବର୍ଷେ 2 ବର୍ଷ ଆଗରୁ କରିଦେଇଥିଲି, କିନ୍ତୁ ମୁଁ କଣ୍ଟେଣ୍ଟ ଚେଞ୍ଜ କରିନଥିଲି। ତ ମୁଁ ଯେତେବେଳେ ଦେଖିଲି ତମର ଏମିତି ଏମିତି ଜିନିଷ ସବୁ ରହୁଛି, ତ ଆନାଲିସିସ୍ କଲି, ବର୍ଷେ ଭଳିଆ ଆନାଲିସିସ୍ କଲି, ତାପରେ ମୁଁ କଣ୍ଟେଣ୍ଟକୁ ଚେଞ୍ଜ କରିଦେଲି। ମୋ କଣ୍ଟେଣ୍ଟ ନିଜ ଅନୁସାରେ ମୁଁ ନିଜେ ମୋଡିଫିକେସନ କରିଦେଲି, ତମ ଅନୁସାରେ, ସିଲାବସ୍ ଅନୁସାରେ ମୁଁ ମୋଡିଫିକେସନ କରିକି ଏବେ ପିଲାମାନେ ନୂଆ ୱେରେ ତମକୁ ଦେଖଉଛି, ନୂଆ ଯେମିତି ପିଲାମାନେ ଇଣ୍ଟରାକ୍ଟ ହେଇପାରିବେ, ସ୍କ୍ରାଚରୁ ବୁଝିପାରିବେ, ଡିଟେଲର ସହିତ ପିଲାମାନଙ୍କୁ ପୁରା ପ୍ରାକ୍ଟିକାଲିଟି ଦେଇକି ପିଲାମାନଙ୍କୁ ଦଉଛି। ତାପରେ ବି ପିଲାମାନେ ତମେ ଦେଖିବ, ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ ପ୍ରାକ୍ଟିକାଲରେ IT ପଢ଼ା ହଉଛି। ତ ମୁଁ ପିଲାମାନେ କହୁଛି, ତ ୟୁଟ୍ୟୁବରେ ଯେଉଁମାନେ ବି ଆପ୍ରେ ପ୍ରିମିୟମ କ୍ଲାସ୍ କରୁଛନ୍ତି ବା ପେଡ୍ କ୍ଲାସ୍ ବ୍ୟାଚ୍ ଜଏନ୍ କରିକି କରୁଛନ୍ତି, ତ ସେଇ ସାଙ୍ଗମାନେ, ତମ ସାଙ୍ଗସାଥି ହଉ କିମ୍ବା ତମେ ଯାହା ବି ହଉ, ତମେ ଥରେ ଆମ ଚ୍ୟାନେଲ ଲିଙ୍କ ପଠେଇବ, ଭିଡ଼ିଓ କମ୍ପେୟାର କରିକି ଦେଖନ୍ତୁ। ପ୍ରାକ୍ଟିକାଲିଟି ଯଦିକା ମୋର କମ୍ ହେଇଥିବ, ପ୍ରାକ୍ଟିକାଲିଟି ମୁଁ ବି ଇଭିନ୍ କହିବି, ଯୋଉ ବି ଇନଷ୍ଟିଚ୍ୟୁଟରେ ପ୍ରାକ୍ଟିକାଲ କରିକି ଦେଖେଇ ଦଉଥିବେ, ଦେନ୍ ମୁଁ ମାନିଯିବି ଠିକ୍ ଠାକ୍। ଆଉ ପ୍ରାକ୍ଟିକାଲିଟି ଏମିତି ୟୁଟ୍ୟୁବରେ ଓପନଲି ଫ୍ରି ଅଫ୍ କଷ୍ଟରେ ପିଲାମାନେ ପ୍ରାକ୍ଟିକାଲିଟି କେହି ଦେଇକି ପଢ଼ଉନାହାନ୍ତି। ସବୁ ପେଡ୍ ବ୍ୟାଚ୍ରେ ବି ପିଲାମାନେ ପେଡ୍ ବ୍ୟାଚ୍ରେ ବି ଜଏନ୍ କରିଥିବେ। ଯୋଉ ସାଙ୍ଗମାନେ ଦେଖିବ, ତାଙ୍କ ପାଖରୁ ଆଣିକି ତାଙ୍କ ଫୋନ୍ କୋର୍ସ କଣ୍ଟେଣ୍ଟ ଟିକେ ଦେଖିବ। ଥିଓରିଟିକାଲି ସେମାନେ ଫୋକସ୍ କରୁଛନ୍ତି, ପ୍ରାକ୍ଟିକାଲିଟି ଦଉନାହାନ୍ତି ଫୋକସ୍। ତ ପିଲାମାନେ, ମୁଁ କିନ୍ତୁ ପ୍ରାକ୍ଟିକାଲିଟି ଉପରେ ଫୋକସ୍ କରେ, ଥିଓରିଟିକାଲି ଉପରେ ଫୋକସ୍ କରେ। ପିଲାମାନେ, ଯଦିକା ପିଲାଟା ଥିଓରି ବୁଝିଯିବ, ଅଟୋମେଟିକାଲି ପ୍ରାକ୍ଟିକାଲ ବି କରିପାରିବ। ଯଦି ପ୍ରାକ୍ଟିକାଲ କରିଥିବ, ଥିଓରି ଅଟୋମେଟିକାଲି ଲେଖିପାରିବ ଏକ୍ଜାମରେ ପଡ଼ିଲେ ନା ଏଇଟାର ଆଉଟପୁଟ୍ ଏଇଆ ହେଉଛି, ଏଇଟାର ଜିନିଷଟା ଏଇଆ ହେଉଛି, ଏମିତି ଷ୍ଟ୍ରକ୍ଚର ତାର ହୁଏ, ଏଭ୍ରିଥିଙ୍ଗ ତାକୁ ଡିଟେଲରେ ମିଳିଯିବ, ଭିଜୁଆଲାଇଜ ସେ କରିପାରିବ, ରିଲେଟ୍ କରିପାରିବ। ତ ଆଜି ପାଇଁ ଏତିକି ପିଲାମାନେ। ଯୋଉ ବି ପିଲାମାନେ ବୁଝି ନ ପାରିଲ ଆମର ଇନହେରିଟାନ୍ସ କ'ଣ, କେମିତି କ'ଣ ଟାଇପ୍ସର ଇନହେରିଟାନ୍ସ ରହିଛି, ତ ଦେନ୍ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତାର ସର୍ଟ ଆଉଟ୍ କରିଦେବି ପ୍ରୋବ୍ଲେମ, ତା କମେଣ୍ଟକୁ ରିପ୍ଲାଏ ଦେବି। ତ ନେକ୍ସଟ କ୍ଲାସରେ ପିଲାମାନେ ଆମେ ଜାଣିବା କ'ଣ ନା ଇନହେରିଟାନ୍ସର ଏକ୍ସାମ୍ପଲ୍ସ। ଇନହେରିଟାନ୍ସର ଏକ୍ସାମ୍ପଲ କରିକି ଆମେ ନେଟବିନ୍ସ ଆଇଡିରେ ଦେଖିବା କେମିତି କ'ଣ ପ୍ରାକ୍ଟିକାଲିଟି ଟିକେ ଦେଖିବା। ତ ସେଥି ପର୍ଯ୍ୟନ୍ତ ପିଲାମାନେ ଟାଟା, ଟେକ୍ କେୟାର। ତ ନେକ୍ସଟ କ୍ଲାସରେ ପିଲାମାନେ ଦେଖା ହବ। ଆଉ ଗୋଟେ କଥା ପିଲାମାନେ, ଯୋଉ ବି ପିଲାମାନେ ଡକୁମେଣ୍ଟେସନ, PDF material ଯାହା ବି ଡାଉନଲୋଡ କରିବାକୁ ଚାହୁଁଛ, ତଳେ ଡେସ୍କ୍ରିପସନରେ ଲିଙ୍କ ଅଛି ଆମ ଟେଲିଗ୍ରାମ ଚ୍ୟାନେଲର, ସିମ୍ପଲି ଟ୍ୟାପ୍ ମାର, ଜଏନ୍ ହୁଅ। ସେଠୁ ତମେ ଯାହା ବି କିଛି ଏଠି ପଢା ହେଲା ଡକୁମେଣ୍ଟେସନ, ସେଠି ଭିଡ଼ିଓ ଅପଲୋଡ ହବାର କିଛି ସମୟ ପରେ ଅପଲୋଡ ହେଇଯାଉଛି ଡକୁମେଣ୍ଟେସନ ଟେଲିଗ୍ରାମ ଚ୍ୟାନେଲ, ସେଠୁ ତମେ ଫ୍ରି ଅଫ୍ କଷ୍ଟରେ ଆକ୍ସେସ୍ କରିପାରିବ।
ତ ଯେଉଁ ବି ପିଲାମାନେ ଦେଖିଲ, ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଭିଡ଼ିଓଟିକି ଡେଫିନେଟଲି ଲାଇକ୍ କର, ସେୟାର କର ତମ ସାଙ୍ଗସାଥିମାନଙ୍କ ସହିତ, ଯେଉଁମାନେ ପେଡ୍ ବ୍ୟାଚ୍ରେ ଦେଇକି ବି ଭଲ କଣ୍ଟେଣ୍ଟ ପାଉନାହାନ୍ତି, ୟୁଟ୍ୟୁବରେ ଆଇଟିରେ ଫ୍ରି ପଢ଼ିବାକୁ ଚାହୁଁଛନ୍ତି ଓଡ଼ିଆରେ CHSE ବାଲା। ତ ସେଇମାନଙ୍କୁ ସେୟାର କର ପିଲାମାନେ। ଚ୍ୟାନେଲର ଲିଙ୍କ ଦବେଇକି ଦବେଇକି ଓଡ଼ିଶାରେ ଯେଉଁ ବି କୋଣ ଅନୁକୋଣ ପିଲାମାନେ ସେୟାର କର। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ନେକ୍ସଟ କ୍ଲାସରେ ପୁଣି ମଜାଦାର ଭିଡ଼ିଓ ସହିତ ଆମେ ଆସିବା, କଣ୍ଟେଣ୍ଟ ସହିତ ଆସିବା। ତ ସେତେ ପର୍ଯ୍ୟନ୍ତ ପିଲାମାନେ ଟେକ୍ କେୟାର।